ବିଜେପି ନେତାଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେଡି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଭେଡେନ ଏବଂ ଅତାବିରାରେ ଭାଙ୍ଗିଲେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ସାଂସଦକୁ କଡ଼ା ବିରୋଧ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାଜନଗର ରାଜନୈତିକ ପାଣିପାଗ ଉଷ୍ମ, କିଏ ହାତେଇବ ଗଡ଼? ଚାଲିଛି ଜୋରଦାର କ୍ୟାମ୍ପେନ୍। ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଛି ବିଜେଡି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ। କଂଗ୍ରେସ ବି କରୁଛି କସରତ। ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା, ଅନୁମତି ଦେଲା ଡିସିଜିଆଇ। ଡୋଜ୍ ପିଛା ଦର 275 ଟଙ୍କା। ହସ୍ପିଟାଲ ଏବଂ କ୍ଲିନିକ୍ରେ ମିଳିବ। ସେପଟେ ଦିଲ୍ଲୀରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। 50% କ୍ଷମତାରେ ଖୋଲିବ ସିନେମା ହଲ୍, ରେଷ୍ଟୁରାଣ୍ଟ। 200 ଲୋକଙ୍କୁ ନେଇ ହୋଇପାରିବ ବିବାହ ଉତ୍ସବ। ସତ୍ୟବାଦୀର ସତ କହିଲେ ପ୍ରସାଦ ହରିଚନ୍ଦନ। ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗରେ ପିସି ସଭାପତିଙ୍କୁ ଟାର୍ଗେଟ। କହିଲେ ଟିକେଟ ବଣ୍ଟନ ଦାୟିତ୍ୱରେ ଥିଲେ ନିରଞ୍ଜନ। 2024ରେ ନିର୍ବାଚନ ଲଢ଼ିବେନି ବୋଲି କଲେ ସ୍ପଷ୍ଟ। ରାଜନୀତିରୁ ଦୂରେଇବେନି, ଦଳ ପାଇଁ ଜାରି ରଖିବେ କାର୍ଯ୍ୟ। ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ପାଇଁ ବଢ଼ିଲା ଅଡୁଆ। ନ୍ୟାୟ ପାଇଁ ମହିଳା କମିଶନକୁ ଫେରାଦ ହେଲେ ଯୁବନେତ୍ରୀ। ଅଧ୍ୟକ୍ଷାଙ୍କ ଆଗରେ କହିଲେ ଅଭଦ୍ର ଆଚରଣର କାହାଣୀ। ପୂର୍ବରୁ ଝିରପାଣି ଥାନାରେ ରୁଜୁ ହୋଇଛି ମାମଲା। ସଙ୍ଗୀନ ଦଫା ଲଗାଇ ତନାଘନା କରୁଛି ପୋଲିସ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଫୋନ୍ କରିଥିଲେ ଗୌରୀ। ଗ୍ଲୋବାଲ ୱାର୍ମିଂ ରୋକିବ ମାୱାକି ମେଥଡ। ଓଡ଼ିଶାରେ ଜାପାନ ପଦ୍ଧତିରେ ଦ୍ରୁତ ବନୀକରଣ। ନବରଙ୍ଗପୁର ବନ ବିଭାଗ ଆପଣାଇଛି ଉନ୍ନତ ବୃକ୍ଷରୋପଣ ପ୍ରଣାଳୀ। ସୃଷ୍ଟି ହୋଇଛି ଜଙ୍ଗଲ। 4 ମାସ ଭିତରେ ଦ୍ରୁତ ଗତିରେ ବଢୁଛି ଗଛ। ଲାଗିଛି ଶାଳ, ଶାଗୁଆନ ଭଳି ମୂଲ୍ୟବାନ ଗଛ।